ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାରେ ଅଛି ଅନେକ ସରକାରୀ ଓ ବେସରକାରୀ ଖଣି ଓ ଶିଳ୍ପ ସଂସ୍ଥା। ଖଣି ଓ ଶିଳ୍ପ ସ୍ଥାପନ ପାଇଁ ଅଞ୍ଚଳର ଜନସାଧାରଣ ହୋଇଛନ୍ତି ଏକାଧିକ ଥର ବିସ୍ଥାପିତ। ତେବେ ଏହାର ପ୍ରତିବଦଳରେ ସେମାନଙ୍କୁ ଆଜି ଯାଏ ମିଳିନାହିଁ ସେମାନଙ୍କର ସଠିକ୍ ହକ୍ ଅଧିକାର। ବିକାଶ ଦ୍ୱାହିରେ ଲୋକେ କେବଳ ନିଜର ଜମି ନୁହେଁ, ବରଂ ହରାଇଛନ୍ତି ପ୍ରାକୃତିକ ପରିବେଶ ଉପରେ ସେମାନଙ୍କର ହକ୍ ଏବଂ ପାଇଛନ୍ତି ପ୍ରତାରଣା, ପ୍ରଦୂଷିତ ପରିବେଶ, ଉତ୍କଟ ବେକାରୀ ଓ ଅପସଂସ୍କୃତିର ଅନୁପ୍ରବେଶ। ଏମ୍ସିଏଲ୍, ଓପିଜିସି, ବେଦାନ୍ତ ଆଦି ବୃହତ ଶିଳ୍ପ ଏ ଅଞ୍ଚଳର ପ୍ରାକୃତିକ ସମ୍ପଦ କୋଇଲା, ନଦୀନାଳ ତଥା ଜଳଭଣ୍ଡାର ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇଥିବା ବେଳେ ନା ଏପର୍ଯ୍ୟନ୍ତ ଦେଇପାରିଲେ ଲୋକଙ୍କୁ ଉଚିତ ଥଇଥାନ, ନା ଦେଉଛନ୍ତି ଏ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି। ଆଜି ଥିଲା ଜିଲ୍ଲା ନିୟୋଜନ ବିଭାଗ ତରଫରୁ ସ୍କିଲ୍ ଓଡ଼ିଶା ଅନ୍ତର୍ଗତ ଏକ ମିନି ନିଯୁକ୍ତି ମେଳା। ଝାରସୁଗୁଡ଼ାର ସରକାରୀ ଆଇଟିଆଇ ପରିସରରେ ଆୟୋଜିତ ମେଳାରେ ସ୍ୱାସ୍ଥ୍ୟ, ହୋଟେଲ, ମାଇକ୍ରୋ ଫାଇନାନ୍ସ, ଅଟୋମୋବାଇଲ ବିକ୍ରୟ କ୍ଷେତ୍ରର କିଛି ବେସରକାରୀ ସଂସ୍ଥା ଏହି ମେଳାରେ ଯୋଗଦେଇ ସେମାନଙ୍କ ସଂସ୍ଥା ପାଇଁ ବେକାର ପିଲାଙ୍କୁ ନିଯୁକ୍ତି ଦେବାର ଏକ ପ୍ରୟାସ କରିଥିଲେ ଏହି କାର୍ଯ୍ୟକ୍ରମରେ। ତେବେ ବଡ଼ ଶିଳ୍ପ ସଂସ୍ଥା, କୌଣସି ସରକାରୀ ସଂସ୍ଥା ଏଥିରେ ଭାଗ ନେଇନଥିଲେ। ଏହି ବେସରକାରୀ ସଂସ୍ଥାଗୁଡ଼ିକ ସରକାରଙ୍କ ପ୍ରଣୀତ ଓ ଦେଶର ସମ୍ବିଧାନ ପ୍ରଦତ୍ତ କେଉଁ ପ୍ରକାର ଶ୍ରମ ନିଯୁକ୍ତି ସହ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ପ୍ରଦାନ କରିବେ, ତାହା ସନ୍ଦେହ ଘେରରେ। ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ ସରକାରୀ ବିଭାଗରେ ଖାଲି ପଡ଼ିଥିବା ପଦବୀ ସରକାର କେବେ ପୂରଣ କରିବେ? ଜିଲ୍ଲାର ଶିଳ୍ପ ସଂସ୍ଥା ଓ ଖଣି ଖାଦାନର ସମସ୍ତ ପଦପଦବୀରେ କେବେ ସ୍ଥାନୀୟ ବେକାରଙ୍କୁ ନିଯୁକ୍ତି ଦିଆଯିବ, ଦେଖିବାକୁ ବାକି ରହିଲା। ଏ ସମ୍ପର୍କରେ କ'ଣ କୁହନ୍ତି ଜିଲ୍ଲା ନିୟୋଜନ ଅଧିକାରିଣୀ ଓ କିଛି ଯୁବକ ଯୁବତୀ, ଆସନ୍ତୁ ଶୁଣିବା।
ଯାହା ଶିକ୍ଷାଗତ ଯୋଗ୍ୟତା ଏବଂ ରିକ୍ୱାରମେଣ୍ଟ କ'ଣ କ'ଣ ଦରକାର, ସେଇଟା ସେମାନେ ଅଲରେଡ଼ି ବୁଝେଇ ସାରିଲେଣି। ବର୍ତ୍ତମାନ ପିଲାମାନେ ପ୍ରତ୍ୟେକ ଷ୍ଟଲ୍କୁ ଯାଇ ଯେଉଁ କମ୍ପାନୀମାନଙ୍କ ସହିତ ବର୍ତ୍ତମାନ ଯୋଗାଯୋଗ କରୁଛନ୍ତି ଏବଂ ମୁଁ ଆଶା କରୁଛି ବହୁତ ପିଲା ଏଥିରେ ନିଯୁକ୍ତି ପାଇବେ ଏବଂ ଆମର ଏଇ ଯେଉଁ ପ୍ରୟାସ ସେଇଟା ସଫଳ ହେବ।
ଯେଉଁମାନେ ନିୟୋଜନ ଅଫିସରେ ନାଁ ରେଜିଷ୍ଟ୍ରେସନ କରୁଥିଲେ, ଆଗରୁ ଯେଉଁ ବ୍ୟବସ୍ଥା ଥିଲା, ତାଙ୍କର ସିଧାସଳଖ ସରକାରୀ ଚାକିରିରେ ଯେଉଁ ଯୋଗ ଦେବାର ଯେଉଁ ପ୍ରକ୍ରିୟା, ସେଇ ପ୍ରକ୍ରିୟାରେ ଏଇଟା ଗୋଟେ ବାଧା ସୃଷ୍ଟି ନୁହେଁ କି?
ନା, ବାଧା ସୃଷ୍ଟି ନୁହେଁ। ସିଧାସଳଖ ପ୍ରକ୍ରିୟା ଯେଉଁ ରହିଛି ଆମର ସରକାରୀ ସ୍ତରରେ ଚାକିରି ପାଇଁ, ତା'ର ଆଡ଼ଭର୍ଟାଇଜ୍ ବାହାରେ। ଯେଉଁ ପିଲାମାନେ ସେଥିରେ ଏଲିଜିବୁଲ୍ ଥାନ୍ତି, ସେମାନେ ଡାଇରେକ୍ଟ ଆପ୍ଲାଏ କରନ୍ତି। ସେଥିପାଇଁ ରିକ୍ରୁଟମେଣ୍ଟ ଏକ୍ଜାମ୍ ହୁଏ, ରିକ୍ରୁଟମେଣ୍ଟ ହୁଏ ଏବଂ ସେଥିରେ ଯେଉଁମାନେ ସଫଳ ହୁଅନ୍ତି, ସେମାନେ ଚାକିରି ପାଆନ୍ତି। କିନ୍ତୁ ଆମର ଏଇ ଯେଉଁ ଜବ୍ ଫେୟାର କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁମାନେ ଆମର ଡ୍ରପ୍ ଆଉଟ୍ସ, ଧରାଯାଉ matric pass, matric fail, +2 pass, +2 fail, +3 pass, +3 fail, below matric ପିଲା ଯେଉଁମାନେ ରହିଯାଇଛି, ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ଖୁବ୍ କମ୍ ଏବଂ ସେଇମାନଙ୍କ ସଂଖ୍ୟା ଅଧିକା। କହିବାକୁ ଗଲେ ସେଇମାନଙ୍କୁ ନେଇ ଆମର ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ସେଇମାନଙ୍କୁ ଆମେ କେମିତି ନିଯୁକ୍ତି ଦେଇପାରିବା, ଥଇଥାନ କରିପାରିବା, ସେଇଥିପାଇଁ ଆମେ ଏଇସବୁ ନିଯୁକ୍ତି ମେଳାର ଆୟୋଜନ କରି ସେମାନଙ୍କୁ ଥଇଥାନ କରିବା ପାଇଁ ଚେଷ୍ଟା କରୁଛୁ।
ଯଦି ପ୍ରାଇଭେଟ୍ କମ୍ପାନୀମାନଙ୍କ କଥା ଦେଖାଯିବ, ଝାରସୁଗୁଡ଼ାରେ ବିଭିନ୍ନ ଖଣି ଭିତ୍ତିକ ଶିଳ୍ପ ଅଛନ୍ତି, ବଡ଼ ବଡ଼ ଶିଳ୍ପ ଅଛନ୍ତି, ବହୁତ ପଇସା ଇନଭେଷ୍ଟମେଣ୍ଟ ହେଇଛି ଏବଂ ବହୁତ ଲୋକ ବାହାରୁ ଆସିକରି ଚାକିରି କରୁଛନ୍ତି। ଯେ ସ୍ଥାନୀୟ ନିଯୁକ୍ତି କଥା ଯେତେବେଳେ ଆସୁଛି, ସେମାନେ କାହିଁକି ଏ ଜବ୍ ଫେୟାରରେ ସାମିଲ ହେଇନାହାନ୍ତି? ସ୍ଥାନୀୟ ପିଲାମାନଙ୍କୁ ସେମାନେ ନିଯୁକ୍ତି ଦେଉନାହାନ୍ତି?
ସେମାନଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି, ସେମାନଙ୍କର ହାଇଲି ସ୍କିଲ୍ଡ, ଯେଭଳି ବିଟେକ୍, ଏମ୍ଟେକ୍, ଏଭଳି ପିଲାମାନଙ୍କୁ ସେମାନେ ବର୍ତ୍ତମାନ ଖୋଜୁଛନ୍ତି। ଏଇ ଯେଉଁ ନିଯୁକ୍ତି ମେଳା ଆମର କରାଯାଉଛି, ଏହା ବିଶେଷ କରି ଯେଉଁ ଡ୍ରପ୍ ଆଉଟ୍ସ, ମୁଁ ୟା ପୂର୍ବରୁ ଯେଉଁ କହିଲି, ଯେମିତି ବିଲୋ ମେଟ୍ରିକ୍, +2 ଫେଲ୍ କିମ୍ବା +2 ପାସ୍, ଯେଉଁମାନେ ପାଇପାରୁନାହାନ୍ତି ସୁଯୋଗ, ଯେଉଁମାନଙ୍କର ସ୍କିଲ୍ର କମ୍ ରହିଛି, ସେଇମାନଙ୍କ ପାଇଁ ଆମେ ଏଇ ନିଯୁକ୍ତି ମେଳାର ଆୟୋଜନ କରିଛୁ। କିନ୍ତୁ ବଡ଼ ବଡ଼ କମ୍ପାନୀ ଯେଉଁଟା ଆପଣ କହିଲେ, ସେମାନଙ୍କର ମଧ୍ୟ ସ୍ପେଶିଆଲ ରିକ୍ରୁଟମେଣ୍ଟ ରହୁଛି। ସେମାନେ ଆଡ଼ଭର୍ଟାଇଜ୍ ବାହାର କରୁଛନ୍ତି, ସେଥିରେ ପିଲାମାନେ ଡାଇରେକ୍ଟ ଆପ୍ଲାଏ କରି ସେମାନେ ରିକ୍ରୁଟମେଣ୍ଟରେ ଫେସ୍ କରିବେ, ଭାଇବା ବି ଫେସ୍ କରିବେ, ତାପରେ ସେମାନେ ନିଯୁକ୍ତିର ସୁଯୋଗ ପାଇପାରିଥାନ୍ତି। ଆଜି ମୁଁ ଯେଉଁ କମ୍ପାନୀମାନଙ୍କୁ ଡାକିଛି, ବିଶେଷ କରି ସବୁ ଓଡ଼ିଶା ଭିତରର କମ୍ପାନୀ, ସେମାନେ ଓଡ଼ିଶା ଭିତରେ ହିଁ ସେମାନେ ନିଯୁକ୍ତି ଦେବେ। ଏବଂ ଏଇ ଯେଉଁ କମ୍ପାନୀ ଗୁଡ଼ିକ ସେ ଭଲ ନାମୀ କମ୍ପାନୀ ମାନେ, ସେମାନେ ଯେ ଏଥିରେ ଅବହେଳା କରିବେ ସେଇଟା ଆମେ ଆଶା କରୁନାହୁଁ। ଏବଂ ଆଗରୁ ବି ଯେଉଁ ପିଲାମାନଙ୍କୁ ସେମାନେ ନେଇଛନ୍ତି, ସେଇ ପିଲାମାନେ ଏଇଭଳି କମ୍ପ୍ଲେନ୍ ଆମକୁ ଦେଇନାହାନ୍ତି।
ଧନ୍ୟବାଦ।
ମୋ ନାଁ ଦିନେଶ କୁମାର ରାଜୁ। ମୁଁ +3 ସେକେଣ୍ଡ ସେମ୍ ବିକମ୍ରେ ପଢ଼ୁଛି। କିଛି ତ ପାର୍ଟ ଟାଇମ୍ ପାଇଁ କିଛି ହେଇପାରେ, ସେମିତି କିଛି ମାନେ ଭାବିପାରୁନୁ ଆମେ। ଯଦି ମିଳିଗଲା ବି ଭଲ କଥା, ଯଦି ନ ମିଳିଲା ବି କିଛି ଅସୁବିଧା ନାହିଁ।
ଫ୍ୟୁଚରରେ ଆପଣଙ୍କ ଲକ୍ଷ୍ୟ କ'ଣ ଅଛି?
ଫ୍ୟୁଚରରେ ତ ଲକ୍ଷ୍ୟ ଅଛି ରେଲୱେ ଉପରେ ଯିବା ପାଇଁ, କିନ୍ତୁ ଦେଖାଯାଉ। ଏଇଟା ଆସିଛି ତ ଗୋଟେ ଅପରଚ୍ୟୁନିଟି ମିଳିଛି ବୋଲେ ଆମେ ସେଇଟାକୁ ହରାଇବା ପାଇଁ ଚାହୁଁନୁ।
ଠିକ୍ ଅଛି।
दुर्गा शर्मा है। मैं यहाँ झारसुगुड़ा उड़ीसा में ही रहती हूँ और जॉब रिक्वायरमेंट के लिए यहाँ पे फॉर्म फिलअप हो रहा है, तो उसलिए हम यहाँ पे आए हैं। देख रहे हैं कि कौन कौन से फील्ड में क्या क्या वर्क मिल सकता है हमें।
अभी तो मैंने भी SBI में अप्लाई किया है। ऐसे बहुत सारे ब्रांचेज़ है और माइक्रो फाइनेंस के बारे में भी है और SBI है, ऑर्चर्ड होटल मैनेजमेंट के बारे में भी है, बट मैंने SBI में अप्लाई किया है और उन्होंने कहा है कि आप मतलब जैसे कि हम स्टूडेंट हैं, अभी +3 सेकेंड सेम में स्टडी कर रहे हैं, तो उन्होंने कहा है कि जो स्टूडेंट है वो पार्ट टाइम भी कर सकते हैं और जो ज़्यादा ग्रेजुएट हैं और ज़्यादा उनके पास वो है टाइम है तो वो फुल टाइम करेंगे। तो उन्होंने कहा है कि फॉर्म वगैरह हमने सबमिट किया है, उन्होंने टाइम पे बुलाया है, बोला है अपने अपने सूटेबल टाइम पे आइए, वहाँ पे बताएंगे कि किस हिसाब से क्या क्या आपके लिए वर्क है और आपके सूटेबल टाइम के हिसाब से, आपके क्वालिफिकेशन के हिसाब से, और देखते हैं क्या होता है।
ମୋର୍ ନାଁ ଅଭିଜିତ ଖରସେଲ ଆଉ ମୁଇଁ ITI electrician trade 2018 pass out ଆଉ ମୁଇଁ ଏବେ ଆପ୍ରେଣ୍ଟିସ୍ ଟ୍ରେନିଂ କରୁଛେଁ 220/132, ତାପରେ 33 ଗ୍ରିଡ୍ ଷ୍ଟେସନ୍ ସବୁ ବୁଡ଼ି ପଡ଼୍ସ OPTCLରେ। ଆଉ ଇନେ ଆଜ ଗଭର୍ଣ୍ଣମେଣ୍ଟ ITIକେ ଆମେ ନିଯୁକ୍ତି ମେଳା ଲାଗି ଆସିଛୁଁ। ଆଉ ମୁଇଁ ଇଲେକ୍ଟ୍ରିସିଆନ୍ରେ ଯେହେତୁ ଟେକ୍ନିକାଲ୍ରେ ଅଛେଁ, ଟେକ୍ନିକାଲ୍ରେ ଏବେ ବୁଝିବି କେନ୍ କେନ୍ଟା ଟେକ୍ନିକାଲ୍ରେ ନେଉଛନ୍ ପିଲାମାନେ, ଆଉ ସେଥିରେ ମୁଇଁ ଦେବି ମୋର୍ ଫର୍ମଟା। ଆଉ ଆଶା କରୁଛେଁ କି ଭଲ୍ ଟେକ୍ନିକାଲ୍ରେ ପାଇକରି ମୋର୍ ଜବ୍ଟା ଫ୍ୟୁଚର୍କେ ହେଇପାରବା, କିଛି ମୁଇଁ ଜବ୍ କରିପାରବି ଆଗ୍କେ।
राधिका पाठक, जॉब रिक्वायरमेंट के लिए।
आप किस में अप्लाई किया अभी?
SBI।
SBI life में?
Yes.
तो आपको क्या लगता है, ये परमानेंटली आपको जॉब मिलेगा या?
No sir, I am now studying, so I can't job for full time. For part time job I am applied for this job.
Future plan क्या है?
MBA in finance.